ତାରକା ଆମର ଗହଣରୁ ହଜି ଯାଇଛନ୍, ଯେନ୍ ଆଲୋକରେ ଆମେ ସମସ୍ତେ ନିଜକେ ଗର୍ବିତ ଅନୁଭବ କରୁଥିମା, ସେ ଆମକୁ ଠକି ଦେଇକରି ଗୋଟେ ଦୁସରା ରାଜ୍ୟକେ ପଲେଇ ଯାଇଛନ୍। ଏଣୁକରି ସମସ୍ତେ ଆମେ ସେ ତାଙ୍କର ଜୀବାତ୍ମା ହଉ ଆଉ ତାଙ୍କର ଆତ୍ମା ଯାହା ବି ହଉ, ତାଙ୍କର ଶାନ୍ତି, ଯଦି ତାଙ୍କର ମନରେ ଶାନ୍ତି ନାଇଁନ ବେଲେ ତାଙ୍କୁ ଶାନ୍ତି ଦେବାର୍ ଲାଗି ଆମେ ସେ ଈଶ୍ୱରଙ୍କର ପାଖରେ, ମା ପ୍ରକୃତି ଦେବୀଙ୍କର ପାଖରେ ଆମେ ନିବେଦନ କର୍ମା। ଏଣୁକରି ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି, ସମସ୍ତେ ଛିଡ଼ା ହେଇକରି ସେ ଆତ୍ମାର ଶାନ୍ତି ଲାଗି ଆମେ 2 ମିନିଟ୍ ଭଗବାନଙ୍କର ପାଖରେ ଆମେ ନୀରବ ପ୍ରାର୍ଥନା କର୍ମା।
କାନା କାନା ହଇଲା।
ନିବେଦନ, ଆପଣମାନେ ଜଣେ ଜଣେ ଶୃଙ୍ଖଳିତ କଳାକାର, ସମସ୍ତେ ଶୃଙ୍ଖଳା ସହିତ ଆମେ ଶୋକସଭାକେ ପାଳନ କର୍ମା। କବି କହିଥିଲେ, ଆମର ଏଇ ମାଟି କୋଶଳାଞ୍ଚଳ ମାଟିର ମାନବ ଜୀବନ ବହି କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନ ଗୋଟେ ଏନ୍ତା ଜିନିଷଟେ, ସେଟା ବର୍ଷ ସହିତ, ମାସ ସହିତ, ମିନିଟ୍ ସହିତ କି ଦଣ୍ଡ ଜିନିଷ ଟିକେ ତାକେ ତୁଳନା କରାଯାଏ, ତାର ଗ୍ୟାରେଣ୍ଟି ବି ନାଇଁନ କି ୱାରେଣ୍ଟି ବି ନାଇଁନ। ତାକେ ସଝେଇ ବି ନି ପାରା, ସଝେଇ ବି ନି କରାଯାଇପାରେ। ଯେନ୍ଟାକି ସଜାବାର୍ ଲାଗି ତାଙ୍କର କିଡନୀ ପ୍ରୋବ୍ଲେମ୍ ଥିଲା ସ୍ୱର୍ଗତ ଦିବଙ୍ଗତ ବେଲାର୍ ବରିହାଙ୍କ, ସେଟା ସଝାଗଲା ପ୍ରକୃତି ଦତ୍ତ, କିନ୍ତୁ ସେଟା ସଜେଇ ନି ହେଲା, ୱାରେଣ୍ଟି ବି ନାଇଁ। କିଏ କହବା ଯେ ଆମର ଭିତରୁ ଜଣେ କାଲିକେ ଖଙ୍ଗି ଯାଇଥିମା। ଆପଣମାନେ ସମସ୍ତେ ଜଣେ ଜଣେ କଳା ଜଗତର ଗୋଟେ ଗୋଟେ ରଥିକା, କିଏ କାହାର ଠାନୁ କମ୍ ନୁହେଁସି। ଆମର ଗହଣରେ କେଡ଼େ କେଡ଼େ ବିରାଟ ଲୋକମାନେ ଆଜି ଆସୁଛନ୍, ନାକରା ମାନେ, ଯାହାର ଲାଗି ଆମେ ଗର୍ବିତ, ନିଜେ ଗର୍ବ ଅନୁଭବ କରୁଛୁ ଏ ମାଟିର ଲାଗି। ସଞ୍ଚାରରେ ହଉ କି ରଙ୍ଗୀନ କୀର୍ତ୍ତନରେ କି କରମସାନୀରେ କି ନାଟରେ, ବହୁତ କ୍ଷେତ୍ରରେ ଆପଣମାନେ ସମସ୍ତେ ଗୋଟେ ଗୋଟେ ରଥିଆ ଏ ମାଟିର ଦାୟିତ୍ୱ ଆପଣମାନେ। ଗୁରୁ ଶ୍ରୀ ପରମାନନ୍ଦ ମାଝୀ, ଗୁରୁ ଶ୍ରୀ ନବଦୀପ ଚାନ୍ଦ ବେହେରା, ଆଉ ଜଣେ କଳାକାର ଅଛନ୍ ଆମର ଗହଣରେ ସତ୍ୟ ବଞ୍ଚୋର, ଗୁରୁ ଶ୍ରୀ ଭେଙ୍କଟେଶ୍ୱର ଦାସ, ଜଣେ ଜଣେ କରି ନା କାହାର ନା କହିବି, ସମସ୍ତେ ଆପଣମାନେ ଜଣେ ଜଣେ ରତ୍ନିଆ। ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ଆଜି ଶୋକସଭା ପାଳନ କର୍ମା। ଆଜି ଯେ ଆମର ଦୋହନରେ ଜଣେ ମୁଇଁ ଲେଖିଥିଲି, ସେ ଗୋଟେ ଏତେ କ୍ଷିପ୍ର ହସ୍ତ, ହସ୍ତ ଯେତେ ଚାଳନା ହୁଏ ତେତେ ସ୍ପିଡ ହୁଏ, ମିଷ୍ଟଭାଷୀ, ମିଠା ମିଠା ସବୁବେଳେ ହସି ହସି କଥା କହୁଥିଲେ। ସରଳ ପ୍ରକୃତି ଲୋକ, ଜଣେ ଆଦିବାସୀ କଳାକାର, ସରଳ ପ୍ରକୃତି ଲୋକ।